ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ନୂଆ ପ୍ରକାରର ମିଠା ପିଠାର ରେସିପି ସେୟାର କରିବି। ଏହି ପିଠା ବହୁତ କମ୍ ସାମଗ୍ରୀରେ, କମ୍ ସମୟରେ ଆଉ ବହୁତ ସହଜରେ ହେଇଥାଏ। ପିଠା ବାହାରୁ ଟିକେ କ୍ରିସ୍ପି ଥାଏ ଆଉ ଭିତରେ ତୁଳା ପରି ନରମ ହେଇଥାଏ। ଆପଣ ଏହି ପିଠାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଗୋଟେ ବାଉଲରେ ମୁଁ ଗୋଟେ କପ୍ ମଇଦା ନେଉଛି। ସେଇ ସେମ୍ କପ୍ରେ ମାପି ଅଧା କପ୍ ସୁଜି, ଅଧା କପ୍ ଚିନି ନେଉଛି। ଏଇ ତିନୋଟି ସାମଗ୍ରୀ ହେଲେ ଆଜିର ପିଠାର ମୁଖ୍ୟ ସାମଗ୍ରୀ। ଏଇ ପିଠାର ଟିକେ ଏକ୍ସଟ୍ରା ଫ୍ଲେଭର୍ ପାଇଁ ଏଥିରେ ମୁଁ ଅଧା ଚାମଚ ଗୁଜୁରାତି ଗୁଣ୍ଡ, ଅଧା ଚାମଚ ପାନମଧୁରୀ ଗୁଣ୍ଡ ଦେଉଛି। ଆପଣ ଗୁଜୁରାତି ପାନମଧୁରୀ ଗୁଣ୍ଡ ନଦେଲେ ବି ଏଇ ପିଠା ହେଇପାରିବ, କିନ୍ତୁ ଏଇ ପିଠାର ଟିକେ ଏକ୍ସଟ୍ରା ଫ୍ଲେଭର୍ ପାଇଁ ଗୁଜୁରାତି ପାନମଧୁରୀ ଗୁଣ୍ଡ ମିଶାଇଲେ ଭଲ। ଏବେ ଏହାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏଇଠି ମୁଁ ଟୋଟାଲ 1.5 କପ୍ ଉଷୁମ ପାଣି ନେଇଛି। ପ୍ରଥମେ ଗୋଟେ କପ୍ ପାଣି ନେଇ ଅଳ୍ପ ଅଳ୍ପ ମିଶାଉଛି ଆଉ ମିକ୍ସଚରକୁ ଭଲ ଭାବରେ ଗୋଳେଇ ଦେଉଛି। ମିକ୍ସଚରକୁ ଭଲ ଭାବରେ ଗୋଳେଇ ଦେବେ, ସେଥିରେ ଯେମିତି ବିଲକୁଲ ଲମ୍ପସ୍ ରହିବ ନାହିଁ। ସବୁ ପାଣି ଦେଇସାରିବା ପରେ ମିକ୍ସଚରକୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବେ। ଯେହେତୁ ଆମେ ଏଇ ପିଠାରେ ବେକିଂ ସୋଡ଼ା ୟୁଜ୍ କରୁନାହୁଁ, ଯେତେ ଆପଣ ବେଟରକୁ ଗୋଳେଇବେ ପିଠା ସେତେ ନରମ ହେବ। ଆପଣ ଚାହିଁଲେ ପାଣି ବଦଳରେ ସିଝା କ୍ଷୀର ମଧ୍ୟ ନେଇପାରିବେ। ଏବେ ଏଇ ବେଟରକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ବେଟରର କନସିଷ୍ଟେନ୍ସି ଏହିପରି ରହିବା ଦରକାର। ଏବେ ଏଇ ବେଟରକୁ 20 ମିନିଟ୍ ମୁଁ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। 20 ମିନିଟ୍ ପରେ ଏଇ ବେଟର ଆଉ ଟିକେ ଥିକ୍ ହେଇଯାଇଥିବ। ଏବେ ଦେଖନ୍ତୁ, 20 ମିନିଟ୍ ପରେ ବେଟର ଆଉ ଟିକେ ଥିକ୍ ହେଇଯାଇଛି। ଏଇ ବେଟରକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏବେ ଏଇ ବେଟର ରେଡ଼ି ହେଇଯାଇଛି। ଚାଲନ୍ତୁ ଏହାକୁ ଆମେ ଛାଣିବା। ତେଲକୁ ମୁଁ ଭଲ ଭାବରେ ହାଇ ଫ୍ଲେମ୍ରେ ଗରମ କରିନେଇଥିଲି। ହାଇ ଫ୍ଲେମ୍ରେ ଗରମ କରିସାରିବା ପରେ ସେଥିରେ ମୁଁ ଗୋଟେ ଚଟୁ ବେଟର ଦେଇଦେଉଛି। ବେଟର ଦେଇସାରିବା ପରେ ଆପଣ ଫ୍ଲେମ୍କୁ ମିଡ଼ିୟମ୍ କରିବେ ଆଉ ଚାରିପଟରୁ ଏମିତି ପିଠା ଉପରକୁ ତେଲ ଦେଇଦେବେ। ଗୋଟେ ମିନିଟ୍ ପିଠା ସିଝି ସାରିବା ପରେ ତାକୁ ଆରପଟକୁ ଓଲଟାଇ ଦେବେ। ଓଲଟାଇ ସାରିବା ପରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଛାଣି ନେବେ। ମୁଁ ଯେମିତି ଏଠି ତା ଉପରେ ତେଲ ଦେଇଦେଉଛି, ଆପଣ ସେମିତି ଟିକେ ଚାରିପଟରୁ ତେଲ ଦେଇଦେବେ। ଏପଟ ସେପଟ କରି ପିଠାକୁ ଛାଣି ନେବେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏଇ ପିଠାକୁ ଆପଣ ଛାଣି ନେବେ। ଏଇଠି ଦେଖନ୍ତୁ, ପିଠା ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏହାକୁ ମୁଁ ଉପରକୁ ନେଇ ଆସୁଛି। ସେମ୍ ପ୍ରୋସେସ୍ରେ ଆପଣ ସବୁ ପିଠାକୁ ଛାଣି ନେବେ। ଏଇସବୁ ଟିପ୍ସ ଫଲୋ କରି ଆପଣ ଏଇ ପିଠାକୁ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଗକୁ ରଜ ଆସୁଛି, ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, thank you.